ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ମୁଁ ବର୍ତ୍ତମାନ ଯାଉଛି ରୁଷିଆ। ଯେଉଁ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିନି, ସେଠି ମୁଁ ଯାଉଛି ଲଢ଼ିବା ପାଇଁ। ସେ କଥା ନୁହଁ, ମାନେ ମୁଁ କାମ ପାଇଁ ଯାଉଛି। ମୁଁ ଆଗରୁ ବି ରୁଷିଆରେ କାମ କରୁଥିଲି, ତ କାମ ପାଇଁ ଯାଉଛି। ଇଏ ମୋ ସାଙ୍ଗ ଜଣେ ଆସିଛି ଛାଡ଼ିବା ପାଇଁ, ଆଉ ଜଣେ ମୋ ସାନ ଭାଇ ଆସିଛି। ତ ବର୍ତ୍ତମାନ ଷ୍ଟେସନ୍, ଆମ ଗାଁ ପାଖ ଷ୍ଟେସନ୍ ଭଦ୍ରକରେ ବସିଛୁ, ଭଦ୍ରକ ଷ୍ଟେସନରେ ବସିଛୁ। ଆଉ ଟ୍ରେନ୍ ଆସିବ ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ରାଜଧାନୀ ଏକ୍ସପ୍ରେସ୍ ଯିବି ନ୍ୟୁ ଦିଲ୍ଲୀ। 17 ତାରିଖ ଟିକେଟ୍ ଅଛି, ତ ଆଜି ହେଲା 15 ତାରିଖ। 15 ତାରିଖ ଯାଇକି 16 ତାରିଖ ଆମେ ସକାଳେ ଓହ୍ଲେଇବୁ। 16 ତାରିଖ ସେଠି ରହିବୁ ଦିଲ୍ଲୀରେ। 16 ତାରିଖ ଦିଲ୍ଲୀରେ ରହିଲା ପରେ ତାପରେ 17 ତାରିଖ ଦିନ, 16 17 ରହିବୁ। 17 ତାରିଖ ରାତିରେ ଫ୍ଲାଇଟ୍ ଅଛି। ଚାଲନ୍ତୁ, ଜର୍ଣ୍ଣି କେମିତି ରହିଲା ମୁଁ ଦେଖେଇବି ଆପଣମାନଙ୍କୁ, ମୋ ସାଥିରେ ରୁହନ୍ତୁ। ବର୍ତ୍ତମାନ ଭଦ୍ରକ ଷ୍ଟେସନ ଭିତରେ ଆମେ ଅଛୁ, ପ୍ଲାଟଫର୍ମ 3 ନମ୍ବରରେ ଅଛୁ। ଇଏ ମୋ ସାଙ୍ଗ ପିଲା ଜଣେ, ଇଏ ଜଣେ ମୋ ସାଙ୍ଗ ପିଲା, ସେ ମୋ ଭାଇ। ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିଛୁ ଆମେ, କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି, ଆଉ ତ କିଛି ନାହିଁ ପିଲା ଭଳିଆ, କୋଲ୍ଡ ଡ୍ରିଙ୍କସ୍ ଅଛି, କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ପଳେଇବୁ। ବର୍ତ୍ତମାନ ଟ୍ରେନରେ ବସିକି ଟ୍ରେନ୍ ଭିତରେ ଅଛି। ରାଜଧାନୀ ଏକ୍ସପ୍ରେସ୍, ନ୍ୟୁ ଦିଲ୍ଲୀରୁ ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ଟ୍ରେନ୍ ଆବାଜରେ ଆପଣଙ୍କୁ ଶୁଣାଯାଉନଥିବ। ବର୍ତ୍ତମାନ ଭଦ୍ରକ ଷ୍ଟେସନ ବାଲେଶ୍ୱର ପାର ହେଇ ଆଇଲେଣି। ବାହାରେ କେମିତି ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ସମୟରେ। ଟ୍ରେନଟା କିନ୍ତୁ ତେଜରାତ, ନ୍ୟୁ ଦିଲ୍ଲୀ ତେଜରାତ ଏକ୍ସପ୍ରେସ୍, ରାଜଧାନୀ ଏକ୍ସପ୍ରେସ୍। ତ ଟ୍ରେନଟା ବହୁତ ଜବରଦସ୍ତ ହାଇଫାଇ। ଭିତରେ ଗଲେ ରୁମ୍ ଦେଖେଇବି, ତା ପୂର୍ବରୁ କିଛି ଦେଖନ୍ତୁ ବାହାର। ଯେହେତୁ ରାଜଧାନୀ ଏକ୍ସପ୍ରେସ୍ ଗେଟ୍ ପୁରା ଲକ୍ ରହୁଛି, ତ ଯାହା ବି କିଛି ଦେଖାଉଛି ଆପଣମାନଙ୍କୁ, ସେ କିଛି କାଚ ଅଛି, କାଚ ଲକ୍ ଅଛି, ପୁରା ଲକ୍, ପୁରା ଲକ୍, ପୁରା ଲକ୍ ସିଷ୍ଟମ୍। ତ ଏଇଟା ଯାହା ଯେତିକି ଦେଖାଯାଉଛି ଦେଖାଉଛି। ଏପଟେ ବି ସେଇଭଳିଆ ସିଷ୍ଟମ୍, ଯେଉଁ କ୍ୟାମେରା ଫ୍ୟାମେରା ସବୁ ଲାଗିଛି, ଫୁଲ୍ ସେଫ୍ଟି ପୁରା। ଏଟା ବାଥରୁମ୍ ଅଛି ଏପଟେ, ଏଟା ବାଥରୁମ୍। ବହୁତ ବ୍ୟବସ୍ଥା ଟ୍ରେନ୍ ବହୁତ ଭଲ, ବ୍ୟବସ୍ଥା ଭଲ ଅଛି। ଟ୍ରେନ୍ ବହୁତ ଫାଷ୍ଟ ଫାଷ୍ଟ ଚାଲୁଛି।
ଏ ଟ୍ରେନ୍ ଭିତରଟା ସିନ୍ ଏଇଟା ଯେଉଁ ଦେଖୁଛନ୍ତି, ଏଗୁଡ଼ା ଭିତରେ ସିନ୍। ଏଇଟା ଏଇଠି 3 ନମ୍ବରର ସିଟ୍, ସେଇଟା 3 ନମ୍ବର ସିଟ୍ ମୋର। ଯେଉଁ ଭାଇ ଜଣେ ଶୋଇଛନ୍ତି, ତ ଉପରେ ସିଟ୍ଟା ମୋର ଅଛି, ତ ମୁଁ ପକେଇ ପାରୁନି, ମୁଁ ଇଆଡ଼େ ବୁଲୁଛି। ଏଇଟା ଆମ 3 ନମ୍ବର ସିଟ୍ ଏଇଟା। ଆମେ ଶୋଇଛୁ, ଦେଖନ୍ତୁ ଭିତର ଦୃଶ୍ୟ। ଆମେ ଶୋଇଛୁ, ତାର ମାନେ କେମିତି ଟ୍ରେନ୍ଟା କେମିତି ବ୍ୟବସ୍ଥା ଦେଖନ୍ତୁ। ବେଡ଼ସିଟ୍, ତକିଆ ସବୁ କିଛି ଦେଉଛି। ମୁଁ ଉପରେ ଆସିକି ଶୋଇଛି, ତ ତଳେ ଉପରେ ବେଡ଼ଟା ଖାଲି ଥିଲା, ଶୋଇଛି ଉପରେ ଆସିକି। ଆଉ ମୋ ମୁଣ୍ଡ ପଛପଟେ ଦେଖନ୍ତୁ ଲାଇଟ୍ ଦିଆହେଇଛି ରାତି ପାଇଁ, ପର୍ସନାଲ୍ ଲାଇଟ୍ ବି ଅଛି। ତକିଆ ପାଖରୁ ନେଇ ବେଡ଼ସିଟ୍ ପାଖରୁ ନେଇକି ସବୁ ଖାଇବା ପାଖରୁ ସବୁ ଆସୁଛି। ଉପରେ ଅଛି ଏଇଟା ତଳର ଦୃଶ୍ୟ। ତଳର ଦୃଶ୍ୟ ଆପଣ ଦେଖୁଥିବେ। ତଳେ ହେଲା ରୁମ୍, ମାନେ ରୁମ୍ ଟାଇପ୍ର ପୁରା ଅଛି ଏଠି। ତଳେ ବେଡ୍ ପଡ଼ିଛି ପୁରା, ମାନେ ବଢ଼ିଆ ସେ ଫ୍ୟାସିଲିଟି ଅଛି, ବଢ଼ିଆ, ମାନେ ମୁଁ ଦେଖିଲେ ଜାଣି। କହୁ କହୁ ଆମର ଖାଇବା ବି ଆସିଗଲା। ଖାଇବାରେ ଭଲ ଭଲ ଜିନିଷ ଅଛି, ଚିକେନ୍ ଅଛି, ଡାଲି, ଭାତ, ପରଟା, ଦହି, ଭଜା, ଆଉ ଗୋଟେ କ'ଣ ତରକାରୀ ଅଛି।
ମୁଁ ବର୍ତ୍ତମାନ ପହଞ୍ଚି ଯାଇଛୁ ଆସିକି ଆମର ନ୍ୟୁ ଦିଲ୍ଲୀ ଷ୍ଟେସନରେ। ନ୍ୟୁ ଦିଲ୍ଲୀ ଷ୍ଟେସନରେ ପହଞ୍ଚି ଯାଇଛୁ। ଗୋଟେ ସାଙ୍ଗ ଦେଖା ହେଇଛି, ସାଙ୍ଗ ଗୋଟେ ଦେଖା ହେଇଛି। ଆଉ ତାପରେ ଆମେ ବର୍ତ୍ତମାନ ମେଟ୍ରୋ ଧରିକି ଯିବୁ ଆମେ ରୁମ୍କୁ। ରୁମ୍ ହୋଟେଲ ଗୋଟେ ଖୋଜିକି ରହିବୁ। ହୋଟେଲ ଖୋଜିଲା ପରେ ତାପରେ ଆଗକୁ କ'ଣ ହେଉଛି ଆପଣଙ୍କୁ ଦେଖେଇବି।
ବର୍ତ୍ତମାନ ଲିଫ୍ଟରେ ଆମେ ତଳକୁ ଯାଉଛୁ। ତଳକୁ ଗଲେ ମେଟ୍ରୋ ଅଛି ତଳେ। ମେଟ୍ରୋରେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିକି ଯିବୁ, ଏୟାରପୋର୍ଟ ଲାଇନରେ ଯିବୁ ମେଟ୍ରୋରେ।
स्टेशन है, मेट्रो स्टेशन है, नीचे खड़ा हूँ और यहाँ से ये एयरपोर्ट के लाइन पे जाऊँगा, एरो सिटी जाऊँगा। उसके बाद वहाँ होटल है, होटल बुक किया है, होटल में रुकना है।
ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ ଦେଖାଯାଉଛି ମେଟ୍ରୋ, ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନରେ।
ଆହୁରି ଭଲ ଭଲ ଜିନିଷ ଅଛି, ଯେହେତୁ ମୁଁ ଟାଇମ୍ ପାଇଲିନି ରେକର୍ଡ଼ିଂ କରିବା ପାଇଁ, ଯେହେତୁ ରେକର୍ଡ଼ିଂ ଯେତିକି କରୁଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଯାଉଛି ଟ୍ରେନ୍ ମେଟ୍ରୋ ଧରିବା ପାଇଁ।
मेट्रो स्टेशन में उतार के होटल में जाने के लिए हम लोग जा रहे हैं। रास्ता दिल मेट्रो से उतार के हम लोग होटल खोज रहे हैं। ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚିଲୁ। ବର୍ତ୍ତମାନ ଅଳ୍ପ ସମୟ ଭିତରେ 10-15 ମିନିଟ୍ ହେଲା ପହଞ୍ଚିଲୁ ରୁମ୍ରେ। ତାପରେ ଗାଧୋଇ ଫାଧେଇକି ଫ୍ରେଶ୍ ହେଇକି ଖାଇବୁ। ତାପରେ ଯେମିତି ଯୁଆଡ଼େ ଯିବୁ, ତାପରେ ଆଗକୁ କ'ଣ ଦେଖିବୁ। ବର୍ତ୍ତମାନ ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର।